ଚଳିତ ମହାକୁମ୍ଭ ମେଳା ପାଲଟି ଯାଇଛି ମୃତ୍ୟୁର କୁମ୍ଭ। ଏଭଳି ମନ୍ତବ୍ୟ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀର୍ଘ 144 ବର୍ଷ ପରେ ଅନେକ ପବିତ୍ର ଯୋଗ ନେଇ ଆସିଛି ଏଥରର ମହାକୁମ୍ଭ ମେଳା। ତେଣୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍ସାହ। ନେତା, ଅଭିନେତା, ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ପ୍ରୟାଗରାଜରେ ବୁଡ଼ ପକାଇବା ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଯେତିକି ଆକଳନ କରାଯାଇଥିଲା, ତାଠାରୁ ବହୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଆଉ ପକାଉଛନ୍ତି ମଧ୍ୟ। ପ୍ରାୟ 40 କୋଟି ଲୋକେ କୁମ୍ଭରେ ବୁଡ଼ ପକାଇବେ ବୋଲି ଅନୁମାନ କରାଯାଇଛି। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ଏହି ମହାମେଳାର ଖୁବ୍ ପ୍ରଚାର ପ୍ରସାର କରିଛନ୍ତି, ତା ସହିତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏତେ ବଡ଼ ମେଳା ଓ ଅସଂଖ୍ୟ ଲୋକଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ସେଥିପାଇଁ ମେଳାରେ ଘଟିଲା ବଡ଼ ଅଘଟଣ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳ ହେଉଛି ପ୍ରୟାଗ। ଏକ ଅତି ପବିତ୍ର ସ୍ଥାନ ବୋଲି ବିବେଚନା କରାଯାଏ। ଗତ ଜାନୁଆରୀ 29 ତାରିଖ ଦିନ ମୌନୀ ଅମାବାସ୍ୟା ଅବସରରେ ଅମୃତ ସ୍ନାନ ପାଇଁ ଠେଲାପେଲା ହୋଇଥିଲା। ଫଳରେ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା, ପ୍ରାୟ 90 ଜଣ ଆହତ ହୋଇଥିଲେ। ସ୍ନାନ ପାଇଁ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଗାଧୋଇବା ପାଇଁ ଶ୍ରଦ୍ଧାଳୁମାନେ ଏତେ ଉତ୍କଣ୍ଠିତ ଥିଲେ ଯେ ବ୍ୟାରିକେଡ୍ ଭାଙ୍ଗି ପଶି ଯାଇଥିଲେ, ଯାହାଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ସେଦିନ ସକାଳ 8ଟା ସୁଦ୍ଧା ସେଠାରେ 3 କୋଟି ଲୋକ ବୁଡ଼ ପକାଇଥିଲେ। ସେହିପରି ମେଳାରୁ ଆସିବା ପାଇଁ ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟାରେ 18 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତ ଫେବୃଆରୀ 13 ତାରିଖରେ ଯାତ୍ରୀମାନଙ୍କର ପ୍ରାଣ ଯାଇଥିଲା। ଏସବୁ ହେଉଛି ସରକାରୀ ରିପୋର୍ଟ। ତେବେ ଉଭୟ ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଚର୍ଚ୍ଚା ହେଉଛି। ଏହାବାଦ କୁମ୍ଭ ଆସୁଥିବା ବେଳେ ଏବଂ କୁମ୍ଭରୁ ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାରେ ଅନେକ ଲୋକଙ୍କର ପ୍ରାଣ ଯାଇଛି। ହିନ୍ଦୁଙ୍କର ଏକ ମହାନ ପର୍ବ ଭାବେ ପାଳିତ ହେଉଥିବା କୁମ୍ଭ ପ୍ରତି 12 ବର୍ଷରେ ଥରେ ପଡ଼ିଥାଏ, ଯାହା ପ୍ରାୟ 6 ସପ୍ତାହ ଧରି ଚାଲିଥାଏ। ଏହି ପର୍ବରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପାପ ନାଶ ହେବା ସହ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। 1954ରେ ପଡ଼ିଥିବା କୁମ୍ଭ ମେଳା ବେଳେ ପ୍ରାୟ 400 ଲୋକଙ୍କର ପ୍ରାଣ ଯାଇଥିଲା। କେହି କେହି ଗଣମାଧ୍ୟମ ମୃତ୍ୟୁ ସଂଖ୍ୟା 800 ବୋଲି ମଧ୍ୟ ଦାବି କରିଥିଲେ। 1986 ଉତ୍ତରାଖଣ୍ଡ ସ୍ଥିତ ହରିଦ୍ୱାର କୁମ୍ଭମେଳାରେ ପ୍ରାୟ 200 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। 2003 ମହାରାଷ୍ଟ୍ର ନାସିକ ଗୋଦାବରୀ ନଦୀ କୁମ୍ଭମେଳାରେ ପ୍ରାୟ 39 ଜଣଙ୍କ ପ୍ରାଣ ଯାଇଥିଲା। ସେହିପରି 2013 ମସିହା ଫେବୃଆରୀ 10 ତାରିଖରେ ଆହ୍ଲାବାଦ ରେଳ ଷ୍ଟେସନରେ ଫୁଟ୍ ବ୍ରିଜ୍ ଭାଙ୍ଗିଯିବା ଫଳରେ 36 ଜଣ ପ୍ରାଣ ହରାଇଥିଲେ। ତେଣୁ ଏଭଳି ବଡ଼ ବଡ଼ ଆୟୋଜନରେ ଟିକିଏ ଅସାବଧାନ ହେଲେ, ସତର୍କ ନ ରହିଲେ ଏଭଳି ଭାବେ ଜୀବନ ଯିବାର ଆଶଙ୍କା ରହିଥାଏ।